ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସାବିତ୍ରୀ ବ୍ରତର ସ୍ପେଶାଲ ରେସିପି ବନେଇବା, ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆଜି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି ମୁଁ 3 ବଡ଼ ଚାମଚର ଶାଗୁ ନେଇଯାଇଛି। ଶାଗୁକୁ ମୁଁ ପ୍ରଥମେ ଭିଜେଇ ନେଇଯାଇଥିଲି। ଭିଜେଇକି 3 ଘଣ୍ଟା ପରେ ତାକୁ ଧୋଇ ନେଇଯାଇଛି ଆଉ ବଢ଼ିଆ ଭାବରେ ଆମର ଶାଗୁ ପୁରା ଭିଜି ଯାଇଛି। ଶାଗୁ ଭିଜିଲା ପରେ ଏ ପୁରାପୁରି 4 ଚାମଚ ପାଖାପାଖି ହେଇଯାଇଛି। ଏଇଠି ମୁଁ ନେଇଯାଇଛି କିଛି ଫ୍ରୁଟ୍ସ, କଦଳୀ, ଆପେଲ, ତା ସହିତ ନେଇଯାଇଛି ଡାଳିମ୍ବର ମଞ୍ଜି ଆଉ କିଛି କଟା କମଳା। ତ ସବୁ ଫ୍ରୁଟ୍ସକୁ ଆମେ ଏଇଠି ୟୁଜ୍ କରି ନେଇଯିବା। ମୁଁ ଏଇଠି ସବୁ ଫ୍ରୁଟ୍ସକୁ ୟୁଜ୍ କରିଛି, କେବଳ ଅଳ୍ପ କିଛି ଡାଳିମ୍ବକୁ ଛାଡ଼ି ନେଇଯାଉଛି ପରେ ଡେକୋରେଟ୍ କରିବା ପାଇଁ। ଏଇଠି ମୁଁ ଯାହା ସବୁ ବି ଫ୍ରୁଟ୍ସ ଆଡ଼୍ କରିଛି, ଏତିକି ଫ୍ରୁଟ୍ସ ଆମ ଶାଗୁ ଚକଟା ପାଇଁ କାଫି। ତ ଆପଣ ଚାହିଁଲେ ଶାଗୁକୁ ଏ ସହିତ ଚକଟି ପାରିବେ, କିମ୍ବା ଯଦି ଆପଣ ଶାଗୁକୁ ଚକଟୁନାହାନ୍ତି, ଶାଗୁକୁ ହାଲକା ଗ୍ରାଇଣ୍ଡ କରିକି ଫ୍ରୁଟ୍ ମିକ୍ସ କରିପାରିବେ। ଏଇଠି ମୁଁ ନେଇଯାଉଛି 3 ବଡ଼ ଚାମଚର ନଡ଼ିଆ କୋରା। ନଡ଼ିଆ କୋରା ଆପଣ ନିଶ୍ଚୟ ଆଡ଼୍ କରିବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସେ। ଆପଣ ଏ ରେସିପିକୁ ଯେକୌଣସି ଓଷା ବାର ବ୍ରତରେ ଖାଇପାରିବେ, ପରଫେକ୍ଟ ରହିବ ଆପଣ ଏଇଟା ସାବିତ୍ରୀ ବ୍ରତ ପାଇଁ, କାରଣ ଏଥିରେ ଆମେ କଞ୍ଚା କ୍ଷୀର ୟୁଜ୍ କରୁଛନ୍ତି। ତ ଏଇଠି ଦେଖିପାରୁଛନ୍ତି, ମୁଁ ନେଇଯାଇଛି କଞ୍ଚା କ୍ଷୀର। ସାବିତ୍ରୀ ବ୍ରତରେ ଚୁଲି ବସାର ଜିନିଷ କିଛି ବି ଖିଆଯାଏନି, ତେଣୁ ଏଇଠି ମୁଁ କଞ୍ଚା କ୍ଷୀର ୟୁଜ୍ କରିଛି। ଏଇଠି ମୁଁ ପାଖାପାଖି 1.5 କପ୍ର କ୍ଷୀର ୟୁଜ୍ କରିଛି ଆଉ କ୍ଷୀରକୁ ଭଲ ଭାବରେ ଶାଗୁ ଆଉ ଫଳ ସହିତ ମିକ୍ସ କରି ନେଇଯାଉଛି। ଏବେ ଆଡ଼୍ କରିବା ଆମେ ଏଇଠି ଚିନି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆଡ଼୍ କରିବେ। ତ ପାଖାପାଖି ଏଇଠି 3 ଚାମଚର ଚିନି ହେବ ଏଇଟା। ତ ସେ ଚିନିକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରି ନେଇଯିବା। ଏଇଠି ଆମକୁ ଆଉ କିଛି ବି ଜିନିଷ ଆଡ଼୍ କରିବାର ନାହିଁ। ଯାହା ବି ଜିନିଷ ଆଡ଼୍ କରିଛନ୍ତି, ସେଇଥିରେ ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତ ଏବେ ଆମେ ଆଡ଼୍ କରିବା କିଛି କଟା ଅଙ୍ଗୁର ଆଉ ତା ସହିତ ଆଡ଼୍ କରିବା କିଛି ଡାଳିମ୍ବର ମଞ୍ଜି। ତ ସବୁ ଜିନିଷ ଆଡ଼୍ କଲା ପରେ ଲାଷ୍ଟରେ ମୁଁ ଏଠି ଟିକେ ସୁନ୍ଦର ଦେଖାଯିବା ପାଇଁ ଆଡ଼୍ କରି ନେଇଗଲି ଗୋଟେ କାଜୁ। ତ ଏବେ ଆମର ରେଡ଼ି ହେଇଗଲା ଶାଗୁ ଚକଟା। ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି। ତ ଆପଣମାନେ ବି ଏ ଉପାସ ବ୍ରତରେ ୟାକୁ ନିଶ୍ଚୟ ବନାନ୍ତୁ ଆଉ ନିଜର ଶରୀରକୁ ସୁସ୍ଥ ରଖନ୍ତୁ, ପେଟକୁ ଥଣ୍ଡା ରଖନ୍ତୁ ଆଉ ୟାକୁ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।